ଆସନ୍ତାକାଲି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ। ଆଜି ଚାଲିଛି ଅଧରପଣା ନୀତି। ଚଣ୍ଡୀ ଚାମୁଣ୍ଡାଙ୍କ ଉଦ୍ଦେଶ୍ୟରେ ଭଙ୍ଗାଯିବ ତୁମ୍ବ। ଶାନ୍ତି ଶୃଙ୍ଖଳାରେ ଚାଲିଛି ସମସ୍ତ ନୀତିକାନ୍ତି। ଭାରସାମ୍ୟ ହରାଇ ସାତଶଙ୍ଖଠାରେ ଓଲଟିଲା ବସ୍। 20ରୁ ଅଧିକ ଯାତ୍ରୀ ଆହତ। ଘଟଣାସ୍ଥଳରୁ ଡ୍ରାଇଭର, ହେଲ୍ପର ଫେରାର। ପୁରୀରୁ ଭୁବନେଶ୍ୱର ଫେରୁଥିବା ବେଳେ ଦୁର୍ଘଟଣା। ମାସ୍କ ନ ପିନ୍ଧିଲେ ଗଣିବେ ତଣ୍ଡ, କଡ଼ା ନିର୍ଦ୍ଦେଶ ଦେଲା ବିଏମ୍ସି। ନିୟମ ମାନିବାକୁ ମଲ୍, ସ୍ପା, ସେଲୁନରେ ଲଗାଇଲେ କଟକଣା। ଆବଶ୍ୟକ ସ୍ଥଳେ ପାର୍ସଲ ପାଇଁ ମିଳିଲା ଅନୁମତି। ବିଜେପି ଛାତ୍ରୀ ଆତ୍ମହତ୍ୟା ମାମଲା, ଟେଣ୍ଟ ଭାଙ୍ଗି ରୁଚିକାଙ୍କ ମାଙ୍କୁ ଉଠାଇ ନେଲା ପୋଲିସ। ପ୍ରତିବାଦରେ ଏବିଭିପିର ବିକ୍ଷୋଭ ପ୍ରଦର୍ଶନ। 10 ଦିନ ପରେ ନ୍ୟାୟ ଅପେକ୍ଷାରେ ପରିବାର। ରହସ୍ୟରେ କ୍ରୀଡ଼ା ଶିକ୍ଷୟିତ୍ରୀଙ୍କ ଆତ୍ମହତ୍ୟା। ସୁଇସାଇଡ୍ ନୋଟ୍ ମୋବାଇଲକୁ ନେଇ ଉମରକୋଟ ପୋଲିସର ଖୋଳତାଡ଼। ମୃତ୍ୟୁର କାରଣ ନ ଖୋଜିବାକୁ କରିଛନ୍ତି ଅନୁରୋଧ। ରିଲ୍ସ କରି ଚର୍ଚ୍ଚାରେ ଥିଲେ ତନୁଜା। ଆଗକୁ ଜନବିସ୍ଫୋରଣ, 2023ରେ ଚୀନକୁ ଟପିବ ଭାରତ। ବିଶ୍ୱ ଜନସଂଖ୍ୟା ଦିବସରେ ଜାତିସଂଘ କରିଛି ଆକଳନ। 2030 ସୁଦ୍ଧା ଛୁଇଁପାରେ 850 କୋଟି। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ବାୟୁ। ଆସନ୍ତା 14 ତାରିଖ ଯାଏଁ ବର୍ଷା ସମ୍ଭାବନା। 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପାଣିପାଗ ବିଭାଗ ଜାରି କଲା ସତର୍କ ସୂଚନା।